ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ନ୍ୟୁଜ୍ର ଟାଇଟେଲ ହେଉଛି ସମ୍ପର୍କର ଡୋରି। ନିମାପଡାରେ ରାଜ୍ୟପାଳଙ୍କ ଆହ୍ୱାନ ହେଉଛି କଠିନ ପରିଶ୍ରମକୁ ସମ୍ମାନ ଜଣାଅ। ସାମୂହିକ ପର୍ବପର୍ବାଣୀ ମଧ୍ୟରେ ଉତ୍କର୍ଷ ନିମାପଡା କନକ୍ଲେଭ 2025 ହେଉଛି ଅନ୍ୟତମ ଏବଂ ଏହାକୁ ଶୁଭାରମ୍ଭ କଲେ ଓଡ଼ିଶାର ମହାମହିମ ରାଜ୍ୟପାଳ। ନିମାପଡାର ନୂତନ ବାରବାଟୀ ପଡ଼ିଆ ଇଣ୍ଡୋର ଷ୍ଟାଡିୟମଠାରେ 2 ଦିନିଆ ଉତ୍କର୍ଷ ନିମାପଡା କନକ୍ଲେଭ 2025ର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପାଟି ଏହାର ଶୁଭ ଉଦ୍ଘାଟନ କରିବା ସହ ଉତ୍କର୍ଷ ନିମାପଡା ୱେବସାଇଟର ଅନାବରଣ କରିଥିଲେ। ନିଜ ବକ୍ତବ୍ୟରେ ରାଜ୍ୟପାଳ ଉତ୍କର୍ଷ ନିମାପଡା ଏକ ସ୍ୱତନ୍ତ୍ର ତଥା ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଏହା ନିମାପଡା ଅଞ୍ଚଳର ସାମଗ୍ରିକ ବିକାଶ ଓ ସାମୂହିକ ପ୍ରଗତିରେ ସହାୟକ ହେବ ବୋଲି କହିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରଭାବଶାଳୀ ନେତୃତ୍ୱ ଏହାକୁ ସାକାର କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇ ରାଜ୍ୟପାଳ ପୁଣି କହିଥିଲେ ଯେ ନିମାପଡ଼ାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସଂସ୍କୃତି, ସଂଗ୍ରାମ, ଆଧ୍ୟାତ୍ମିକତା ଶକ୍ତିରେ ଏହା ଭରପୁର। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ଓ ଅସ୍ତରଙ୍ଗର ବେଳାଭୂମି, କାକଟପୁର ମା ମଙ୍ଗଳା ମନ୍ଦିର ନିମାପଡ଼ା ଅଞ୍ଚଳର ପବିତ୍ର ସ୍ଥାନ। ଆଜିର ଏହି କନକ୍ଲେଭ ଏକ ମହାପର୍ବ ପରି, ଯାହା ନିମାପଡ଼ାକୁ ଏକ ନୂଆ ଦିଶା ଓ ଜାଗରଣ ଦେବ, ପ୍ରତିଭାର ଉନ୍ମେଷ କରିବ। ଏହି ଜାଗରଣ ଦ୍ୱାରା ବିକାଶ ତ୍ୱରାନ୍ୱିତ ହେବ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047କୁ ସାକାର କରିବାରେ ଏହି କନକ୍ଲେଭ ଉପାଦେୟ ସାବ୍ୟସ୍ତ ହେବ। କଠିନ ପରିଶ୍ରମକୁ ଆମେ ସମ୍ମାନ ଦେବା। ଜନସାଧାରଣ, କୃଷକ ଆମର ଶକ୍ତି, ମହିଳାମାନେ ଆମ ସମ୍ବଳ, ଯୁବଶକ୍ତି ଆମ ସାମର୍ଥ୍ୟ, ଯାହାକୁ ବିନିଯୋଗ କରି ଆମେ ସଫଳ ହେବା। ନିମାପଡ଼ା ଗୋପର ସର୍ବାଙ୍ଗୀନ ବିକାଶ ପାଇଁ ସମ୍ମିଳିତ ଉଦ୍ୟମ କରିବା ବୋଲି ରାଜ୍ୟପାଳ ମତ ଦେବା ସହ କନକ୍ଲେଭର ସଫଳତା କାମନା କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କନକ୍ଲେଭ ଏକ ଜାଗରଣ, ଯାହା ନିମାପଡ଼ା ବିକାଶରେ ସହାୟକ ହେବ ବୋଲି କହିଥିଲେ। ଏହି କନକ୍ଲେଭ ମାଧ୍ୟମରେ ବିଭିନ୍ନ ବିଭାଗର କାର୍ଯ୍ୟ ଖସଡ଼ାକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟରେ ଏକ ଫଳପ୍ରସୂ ଆଲୋଚନା କରାଯାଇ ତାର ନିର୍ଯାସ ଆଧାରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାକୁ ଆଧାର କରି 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ନିମାପଡ଼ା ଏକ ସମୃଦ୍ଧ ଶକ୍ତି ଭାବେ ଉପସ୍ଥାପିତ ହୋଇପାରିବ। ଅନ୍ୟତମ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଯେତିକି ଜରୁରୀ, ବିକଶିତ ଓଡ଼ିଶା ପାଇଁ ସମସ୍ତ ଅଞ୍ଚଳର ବିକାଶ ସେତିକି ଜରୁରୀ ବୋଲି ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ମିଶନ ଶକ୍ତି ନିର୍ଦ୍ଦେଶକ ମୋନିକା ପ୍ରିୟଦର୍ଶିନୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମାଟ୍ରିକ ପରୀକ୍ଷା ଓ ଯୁକ୍ତ ଦୁଇରେ ସଫଳ ହୋଇଥିବା ପ୍ରତିଯୋଗୀ, ଅନ୍ୟାନ୍ୟ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିବିଶେଷ, ଲକ୍ଷପତି ଦିଦିମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ରାଜ୍ୟପାଳ ପିଏମ୍ ଶ୍ରୀ ନିମାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଯବାନମାନଙ୍କ ସମ୍ମାନାର୍ଥେ ଏକ ପେଡ୍ ସେନା କେ ନାମ ଆଧାରରେ ଚାରା ରୋପଣ କରିଥିଲେ। ପରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିଥିଲେ। ପରେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅଧିକାରୀ ମନୋଜ କୁମାର ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ କାର୍ଯ୍ୟରେ ସହଯୋଗ କରିଥିଲେ। ପୁରୀରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କା ଏବଂ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ।